ନମସ୍କାର, welcome to Odia Education channel.
ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 73ର 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 9 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଗୋଟିଏ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବାରୁ ଗୁଣଫଳ 27 ହେଲା, ତେବେ ସଂଖ୍ୟାଟି କେତେ ହେଲା? ତାହେଲେ ଦେଖ, ଗୋଟିଏ ସଂଖ୍ୟାକୁ ଗୁଣନ, ତାହେଲେ ଦେଖ, ଗୋଟିଏ ସଂଖ୍ୟାକୁ 9 ଦ୍ୱାରା ଯଦି ଆମେ ଗୁଣନ କରିବା, ଗୁଣଫଳ ହେଉଛି କେତେ? 27। ତାହେଲେ ସେଇ ସଂଖ୍ୟାଟି କେତେ? ତାହେଲେ କେମିତି ବାହାର କରିବା? ତାହେଲେ ଦେଖ, ଏଇଟା ହେଉଛି 9 ନମ୍ବର ହେଲା। ତାହେଲେ ଦେଖ, ଆମେ 27କୁ 9 ଦ୍ୱାରା ଭାଗ କରିବା ହେଲା। ନକେ 9, 9 ଦୁଣେ 18, 9 ତିରି କେତେ? 27। ବିୟୋଗ କଲେ 0, ଭାଗଫଳ ହେଲା। ତାହେଲେ ଦେଖ, 9 ଆଉ 3 ଯଦି ଆମେ ଗୁଣନ କରିବା, ଗୁଣଫଳ କେତେ ହେବ? 9 ତିରି କେତେ? 27। ତାହେଲେ ଉତ୍ତର କେତେ ହେଲା? ତେବେ ସଂଖ୍ୟାଟି ହେଲା କେତେ? ତାହେଲେ ସଂଖ୍ୟାଟି ହେଉଛି 3 ହେଲା। ବୁଝିହେଲା? 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 40ଟି କମଳାକୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକେ କେତେ ଲେଖାଏଁ ପାଇବେ? 40ଟି କମଳା ଅଛି ହେଲା। ତାହେଲେ ସେଇ କମଳାକୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ତାହେଲେ ଜଣକା କେତେ ପାଇବେ? 10 ନମ୍ବର ହେଲା। ତାହେଲେ କମଳା ସଂଖ୍ୟା ହେଉଛି କେତେ? କମଳା ସଂଖ୍ୟା ହେଉଛି 40ଟି। ସମାନ ଭାବରେ ବାଣ୍ଟିବେ କେତେ ଜଣ? 5 ଜଣ ହେଲା। ସମାନ ଭାବରେ ବାଣ୍ଟିବେ 5 ଜଣ ହେଲା। ତାହେଲେ ଜଣେ କେତେ ପାଇବେ? ତାହେଲେ ଏକ ଜଣ ପାଇବେ କେତେ? ତାହେଲେ ଦେଖ, 40କୁ ଆମେ ଭାଗ କରିବା 5ରେ ହେଲା। 5 ଜଣ ପିଲା ଅଛନ୍ତି। ତାହେଲେ ଏଇଟା ଯଦି ଆମେ ଭାଗ କରିଦେବା, ତାହେଲେ କେତେ ହେବ? 5 କେ 5, 5 ଦଶ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40 ହେଲା। ଭାଗଫଳ କେତେ ହେଲା? 8। ତାହେଲେ ଜଣେ ପିଲା ପାଇବେ ଜଣକେ। ତାହେଲେ ଅତଏବ ଲେଖିବା, ଜଣକେ କେତେ? 8ଟି ଲେଖାଏଁ ପାଇବେ ହେଲା। ବୁଝିହେଲା? ତାହେଲେ ଦେଖ, ଆମେ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ କେତେ? 11 ନମ୍ବର ହେଲା। 11 ନମ୍ବର ପ୍ରଶ୍ନ ହେଉଛି କ'ଣ? କାହାକୁ 10 ଦ୍ୱାରା ଗୁଣିଲେ 60 ହେବ? ହେଲା, କାହାକୁ 10 ଦ୍ୱାରା ଯଦି ଆମେ ଗୁଣିବା କେତେ ହେବ? 60 ହେଲା। 11 ନମ୍ବର, ତାହେଲେ 10 ଗୁଣନ ଡ୍ୟାସ୍ ସମାନ 60 ହେଲା। ତାହେଲେ ଏଇ ସଂଖ୍ୟା ଯଦି ଆମେ ବାହାର କରିବା, ତାହେଲେ କ'ଣ କରିବା? ଏଇଟା ଏଇ ସଂଖ୍ୟାକୁ ଏପଟେ ଆଣିବା। ଏପଟେ କ'ଣ ଗୁଣନରେ ଅଛି, ଏଇଟା ଯଦି ଏପଟେ ଆଣିବା କ'ଣ ହେବ? ହରଣ ହେବ ହେଲା। ଏଟା ଯଦି ଆମେ ଭାଗ କରିବା, ତାହେଲେ ଦେଖ, 10 କେତେ? 60। ତାହେଲେ ଉତ୍ତର କେତେ ହେଲା? 6। ତାହେଲେ ଦେଖ, ଏଠି 10 ଆଉ 6 ଯଦି ଗୁଣନ କରିବା କେତେ ହେବ? 60 ହେଲା। ବୁଝିହେଲା? ତାପରେ ଦେଖ 12 ନମ୍ବର। 12 ନମ୍ବର ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ 40 ହେବ? କେଉଁ ସଂଖ୍ୟାକୁ ଆମେ 5 ଦ୍ୱାରା ଗୁଣିଲେ 40 ହେବ?
ହେଲା, ଏଟା ବି ସେହିଭଳିଆ। କେତେ? 12 ନମ୍ବର ହେଲା। କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? 40 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ବାହାର କରିବା, ଏଟାକୁ ଏପଟେ ଆଣିବା, ତାହେଲେ ଏପଟେ ଗୁଣରେ ଅଛି ମାନେ ଏପଟେ ଯଦି ଆଣିବା ସମାନ ଏପଟେ, ତାହେଲେ ଏଇଟା ହେଇଯିବ କ'ଣ? ହରଣ ହେଲା। ତାହେଲେ 40କୁ ଯଦି ଆମେ 5ରେ ଭାଗ କରିବା, 5 କେ 5, 5 ଦଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40। ଭାଗ ଶେଷ ହେଲା 0, ଭାଗଫଳ 8। ତାହେଲେ ଏଠି ହେଲା 8 ହେଲା। ତାହେଲେ 8 ଆଉ 5 ଗୁଣନ କଲେ କେତେ ହେବ? 40। 8 ପଞ୍ଚା କେତେ? 40 ହେଲା। ବୁଝି ହେଲା? ତାପରେ ଦେଖ 13 ନମ୍ବର। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣିଲେ 21 ହେବ? କେଉଁ ସଂଖ୍ୟାକୁ ଆମେ 7 ଦ୍ୱାରା ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? 21। ତାହେଲେ ଦେଖ, ଏଇଟା ହେଉଛି କେତେ? 13 ନମ୍ବର। କେଉଁ ସଂଖ୍ୟାକୁ ଆମେ ଗୁଣନ କରିବା ଯଦି 7 ଦ୍ୱାରା, ତାହେଲେ ଗୁଣଫଳ କେତେ ହେବ? 21 ହେଲା। ତାହେଲେ ଏଇଟା ଯଦି ଡ୍ୟାସ୍କୁ ଯଦି ଆମେ ବାହାର କରିବା, ତାହେଲେ ଏଇ ସଂଖ୍ୟାକୁ ଏପଟେ ଆଣିବା, ସମାନ ଏପଟେ ଆଣିଲେ ଏପଟେ ଗୁଣନ ଅଛି, ଏପଟେ ଆଣିଲେ ହରଣ ହେବ ବା ଭାଗ ହେବ। ତାହେଲେ କେତେ? ତାହେଲେ 21କୁ ଯଦି ଆମେ ଭାଗ କରିବା 7ରେ, 7 କେ 7, 7 ଦଣେ 14, 7 ତିରି 21 ହେଲା। ତାହେଲେ ଉତ୍ତର କେତେ ହେଲା? 3 ହେଲା। 3 ଆଉ 7 ଗୁଣନ କଲେ କେତେ ହେବ? 21 ହେଲା। ବୁଝି ହେଲା? ତାପରେ ଦେଖ 14 ନମ୍ବର। 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 32ଟି ମିଠେଇକୁ 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ଜଣକ କେତେଟି ଲେଖାଏଁ ମିଠାଇ ପାଇବେ? ହେଲା, ତାହେଲେ ମିଠାଇ ଅଛି କେତେ? 32ଟି। କେତେ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେବ? 4 ଜଣ ହେଲା। ତାହେଲେ ଜଣକା କେତେ ପାଇବେ? ତାହେଲେ ଦେଖ, ଏଇଟା ହେଉଛି କେତେ? 14 ନମ୍ବର। ମିଠା ସଂଖ୍ୟା ହେଉଛି ଏଠି, ମିଠା ସଂଖ୍ୟା 32ଟି। କେତେ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେବ? 4 ଜଣ। 4 ଜଣ, 4 ଜଣ ପିଲାଙ୍କ ମଧ୍ୟରେ ସମାନ, 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେବ। ବଣ୍ଟା ହେବ ହେଲା। ତାହେଲେ ଜଣକେ କେତେ ପାଇବେ? ତାହେଲେ ଜଣେ ପିଲା ପାଇବେ କେତେ? ତାହେଲେ 32କୁ ଆମେ ଭାଗ କରିବା 4ରେ ହେଲା। ତାହେଲେ ଦେଖ, ଏଇଟା ହେଉଛି 32 ହେଲା। 32କୁ ଯଦି ଆମେ 4 ଭାଗ କରିବା, ତାହେଲେ ଦେଖ ପଣିକିଆକୁ ଡାକିବା। 4 କେ 4, 4 ଦଣେ 8, 4 ତିରି 12, 4 ଚଉକ 16, 4 ପଞ୍ଚା 20, 4 24, 4 ସତା 28, 4 ଅଷ୍ଟା କେତେ? 32। ଭାଗ ଶେଷ ହେଲା 0। ତାହେଲେ ଜଣକା କେତେ ପାଇବେ? 8 ହେଲା। ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।